ଭଲରେ ଅଛ? ସବୁ ଖାଇକି ଆସିଛ? ଆଉ ସମସ୍ତଙ୍କ ଦେହ ଭଲ ଅଛି? ଆଜି ଆମେ ଗୋଟେ ନୂଆ ପାଠ ଶିଖିବା। ଶିଖିବ ସମସ୍ତେ? ଶିଖିବଟି? କିଏ କିଏ ଶିଖିବ ହାତ ଟେକିଲ। ତମେ ସବୁ କିଏ ହାତ ଟେକିଛ? ଏପଟ ଠିକ ହେଲା, ସେପଟ ଉଲ୍ଟା ହେଇଯାଉଛି। ହଉ, ଠିକ ଅଛି। ଆମେ ଏବେ ଅକ୍ଷରକୁ ଯୋଡ଼ିବା, ହେଲା? କୋଉଠି କୋଉଠି କି ଅକ୍ଷର ଅଛି ଦେଖିକି ଯୋଡ଼ିବା ଶିଖିବା। ମୁଁ ଫାଷ୍ଟ ଶିଖେଇ ଦଉଛି, ତାପରେ ତମେ ସବୁ କହିବ, ହେଲା? ଦେଖ, ଏପଟ କ ସ୍ତମ୍ଭ, ଏପଟ ଖ ସ୍ତମ୍ଭ, ହେଲା? ଦୁଇ ପଟେ ଆମେ ଅକ୍ଷର ଲେଖିବା। ଏପଟେ କ, ଘ, ବର୍ଗେଜ, ଛ, ମ, କ। ଏପଟେ ଲେଖିଦେଲି ଏତିକି ଅକ୍ଷର। ଏପଟେ ବି ସେମିତି ଲେଖୁଛି, ଦେଖ। ମ, ଖ, କ, ଘ, ବର୍ଗେଜ, ଛ। ଦେଖିଲ, ଏପଟେ ଅଛି କ। ଦେଖା ଯାଉଛି ସମସ୍ତଙ୍କୁ? ଏପଟେ ଅଛି କ। ଏପଟେ ବି କେଇଠି କ ଅଛି କହିଲ ମତେ ଦେଖିକି? ଏଇଟା ହେଲା କ। ତାହେଲେ ଏଇଠିକୁ ଏଇଠିକି ଯୋଡ଼ିବା। ସମସ୍ତେ ବସ, ବସ, ଛାଡ଼ ଛାଡ଼ ହେଇକି ବସ। ଏଇଠିକି ଏଇଠି ଯୋଡ଼ିଲେ ହେଲା। ଏଠି ସେମିତି ଘ ଅଛି। ଏପଟେ କେଇଠି ଘ ଅଛି କହିଲ? ଏଠି ଘ। ତାହେଲେ ଏଇଠିକି ଏଇଠିକି ଯୋଡ଼ିବା। ଏଠି ବର୍ଗେଜ ଅଛି। ଏଠିକି ଏଇଠିକି ଯୋଡ଼ିବା। ଏଠି ମ ଅଛି କି? ଏଠି ମ ଅଛି ସେପଟେ କହିଲ? ତାହେଲେ ଏଇଟାକୁ ଏଇଟା ଯୋଡ଼ିବା। ଏଠି ଛ ଅଛି। ଆଉ ଏଠି ଛଅ ଅଛି କହିଲ? ଏଠି ଛଅ ଅଛି, ହେଲା? ଏଠିକି ଏଠିକି ଯୋଡ଼ିବା। ଏଠି ହ ଅଛି। ଆଉ କୋଉଠି ହ ଅଛି କହିଲ? ଏଠି ହ। ଏ ହ କୁ ଯୋଡ଼ିବା। ସମସ୍ତେ ଅକ୍ଷର ଯୋଡ଼ିବା ଶିଖିଲ? କୋଉଠି କେମିତି ଅଛି? ମୁଁ ଏମିତି ତମମାନଙ୍କୁ ଦେବି, କରିପାରିବ? ହେଲା? ହଉ, ମୁଁ ତମମାନଙ୍କୁ କରିକି ଦେଖାଉଛି, କହିବ, ହେଲା?
ବାପା ଆସିଲେଣି, ଯାଅ।
ସମସ୍ତେ ଏଇଠି କଣ ଅଛି ଏଟା? ଖ। ଏଇଠି? ଏଟା ଏଇ। ଏଟା ଏଠି ହେଲା। ଏଟା ଏଠି ଲ। ତାଲବେଶ କେଇଠି ଅଛି? ଏଇ ତାଲବେଶ ହେଲା। କ୍ଷ କେଇଠି ଅଛି? ଏଠି। ଲ କୋଉଠି ଅଛି? ହଁ। ସମସ୍ତେ ଅକ୍ଷର ଚିହ୍ନି କ ସ୍ତମ୍ଭ, ଖ ସ୍ତମ୍ଭ ଯୋଡ଼ି ପାରିବ? କୋଉ ଅକ୍ଷର ପାରିବ ସମସ୍ତେ? ସମସ୍ତେ ଜାଣିପାରିଲ? ଠିକ।